ଆଜ୍ଞା ମାନେ ନମସ୍କାର। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀର ରହସ୍ୟ କ'ଣ, ସେମାନେ କେମିତି ବ୍ୟବହାର କରନ୍ତି, ତାଙ୍କ ଭାବନା ପ୍ରତି ନିଜକୁ କେମିତି ସେମାନେ କଣ୍ଟ୍ରୋଲ କରୁଛନ୍ତି ଏବଂ ସେ ନିଜ ନିଜ ଭାବନାରେ କେମିତି ଗ୍ରାସ ହେବାରେ ଲାଗିଛନ୍ତି। ଏହି ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା, ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଚେଷ୍ଟା କରିବା। ତ ଚାଲ ଭିଡ଼ିଓକୁ ଶୁରୁ କରିବା। ଭାରତୀୟ ମହିଳା ଯେତେବେଳେ ଆପଣ ଦେଖୁଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ଭାବନାରେ ବାନ୍ଧି ହୋଇ ରହିଯାନ୍ତି। ମହିଳାମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି ଭାବନା। ଭାବନା ଉପରେ ତାକୁ ଅଣ୍ଡରଷ୍ଟାଣ୍ଡିଂ ନାହିଁ ଥାଏ, ବୁଝାମଣା କିଛି ନଥାଏ, ନିୟନ୍ତ୍ରଣ ନଥାଏ। ସେଥିପାଇଁ ମହିଳା ଦାସ ହୋଇ, ପୁରୁଷମାନଙ୍କ ଦାସ ହୋଇ ରହୁଛନ୍ତି ପ୍ରାୟ। ସେମାନେ ଦେଖନ୍ତୁ, ସେମାନେ କୌଣସି ପ୍ରକାର ଆଥଲେଟିକ୍ସରେ ନାହିଁ, ସ୍ପୋର୍ଟସରେ ମଧ୍ୟ ଦେଖିବେ, ପଲିଟିକ୍ସରେ ଦେଖିବେ, କୌଣସି କ୍ଷେତ୍ରରେ ସେମାନେ ସଠିକ୍ ଭାବରେ ନିଜେ ନାହିଁ ବା ତାଙ୍କ ଲେଭେଲ୍ ବହୁତ କମ୍। ଆପଣ କୌଣସି ପଲିଟିକ୍ସରେ ମଧ୍ୟ ସେମାନଙ୍କୁ ପ୍ରତିଯୋଗିତା କରିବାରେ ବା କ୍ରୀଡ଼ାରେ ଦେଖିବାକୁ ପାଇବେ ନାହିଁ। କେବଳ ଘରେ ରହିବେ, ଘର କାମ କରିବେ, ଛୁଆପତାକୁ ଦେଖିବେ, ସେଥିରେ ହିଁ ନିଜର ଟାଇମ୍କୁ ବିତାଇ ଦେଇଥାନ୍ତି। କୌଣସି ଭୂମିକା ଗ୍ରହଣ କରିବେ ନାହିଁ। ସେଥିପାଇଁ ଭାବପ୍ରବଣ ହୋଇ ରହୁଛନ୍ତି ଏବଂ ଜୀବନରେ କିଛି କରିବା ପାଇଁ ସେମାନେ ସମର୍ଥ ହୋଇପାରୁନାହାନ୍ତି। ତ ଏହି ପରିସ୍ଥିତିକୁ ଦେଖି କବି କ'ଣ ଲେଖିଛନ୍ତି ଦେଖନ୍ତୁ। अबला जीवन है तुम्हारे यही कहानी, आंचल में है दूध और आंखों में है पानी। औरत के लिए यही पंक्तियाँ फिट बैठती है, कवि कहते हैं। तो उसका मतलब आपको हिंदी में ही समझा देता हूँ। अबला जीवन है तुम्हारी यही कहानी, आंचल में है दूध और आंखों में है पानी। इस दो पंक्तियों के अलावा स्त्रियों के पास कुछ होता ही नहीं है, दूध और आंखों में पानी। ତ ଇଏ ଏଇଟା କବି ଲେଖିଛନ୍ତି ଏବଂ ବଢ଼ିଆ, ବହୁତ ସୁନ୍ଦର ଲେଖିଛନ୍ତି। ଏଇ ଦୁଇଟା ଜିନିଷରୁ ଆମ ଯେଉଁ ମହିଳା ରହିଲେ, ସେମାନଙ୍କ ପାଖରେ ଆଉ କିଛି ନାହିଁ ବା ସେମାନେ କୌଣସି କର୍ତ୍ତବ୍ୟକୁ ନିଷ୍ଠା ହିସାବରେ ନିଭାଇବାରେ ସମର୍ଥ ହୋଇନାଇପାରନ୍ତି। ଗୋଟେ ବନ୍ଧ କରି ରହିଲା ଭଳିଆ ରହୁଛନ୍ତି। ଆପଣ କ'ଣ ଭାବୁଛନ୍ତି? ଆପଣ ଭାବୁଥିବେ ନା ମହିଳାଙ୍କୁ ଏହି ପରିସ୍ଥିତି କରିବାରେ ପୁରୁଷମାନଙ୍କର ବହୁତ ହାତ ରହିଛି। ସେମିତି ନୁହେଁ। ମହିଳାମାନଙ୍କର ଅବସ୍ଥା ଖରାପ ହେବାର କାରଣ ହେଉଛି ସେମାନେ ନିଜେ ସେ ଭାବନାକୁ ତାଙ୍କର ଅସ୍ତ୍ର ଏବଂ ଶରୀରକୁ ରାଜନୀତି ଭାବରେ ବିବେଚନା କରିଥାନ୍ତି ଏବଂ ନିଜ ଶରୀରକୁ ବହୁ ମାନ୍ୟତା ଦେଇଥାନ୍ତି। ନିଜ ଶରୀରକୁ ବହୁତ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି। ସେମାନେ ନିଜ ଶରୀରକୁ ସଜାଇବେ, ଭାବନା ଉପରେ କାର୍ଯ୍ୟ କରିବେ ଏବଂ ଭାବିବେ ଯେ ସେମାନେ ଏହି ବଡ଼ ତୀରକୁ ଗୁଲି କରି ରଖିଛନ୍ତି, ଗୋଟେ ଅସ୍ତ୍ର ଶସ୍ତ୍ର ଭାବେ ବ୍ୟବହାର କରିବେ, ଯେକୌଣସି ଲୋକଙ୍କ ଉପରେ ହେଉ କି ଯେଉଁ ବି ତୀର ଚଲାଇବା ଉପରେ। ସେମିତି ନିଜେ ନିଜକୁ ଭାବୁଛନ୍ତି। ଭାବିବେ ଯେ ସେମାନେ ଗୋଟେ ଦୁଇଟି ତିନୋଟି ଅସ୍ତ୍ର ଧରିଲା ସାଙ୍ଗରେ ସମାନ ବୋଲି। ଏହି ଦୁଇଟି ଜିନିଷ ହେତୁ, ଶରୀରର ଅର୍ଥ ହେଉଛି ଶରୀର ଏବଂ ଭାବନା ଅର୍ଥ ମାନେ ମନ। ତ ଏହି ଦୁଇଟି ଜିନିଷ ହେତୁ ସେମାନେ କ୍ରମାଗତ ଭାବରେ ଇତିହାସରେ ରଜି ଯାଇଛନ୍ତି ଏବଂ ଦାସ ହୋଇ ରହିଛନ୍ତି। ବୋଲେ ପୁରୁଷମାନଙ୍କ ଦାସ ହୋଇ ଏଇ ଦୁଇଟା ଜିନିଷ ପାଇଁ ସ୍ତ୍ରୀମାନେ ପୁରୁଷମାନଙ୍କ ଦାସ ହୋଇ ରହି ଆସିଛନ୍ତି। ଇତିହାସରୁ ଆପଣ ପଛ 5000 ବର୍ଷ ପୂର୍ବେ ମଧ୍ୟ ଦେଖିବେ ବୋଲେ ପ୍ରାୟ ସେମିତି ଆପଣମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏବେ ଧୀରେ ଧୀରେ ମଡ଼େଲିଂଟା ଚେଞ୍ଜ ହେଉଛି, ତ ସମାଜ ସୁଧୁରୁଛି। ସୁଧୁରିଲେ ଏକା ଭଲ ହେବ, ଏହା ମୁଁ ଚାହେଁ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେତେବେଳେ କି ଜଣେ ମହିଳାମାନଙ୍କର କିଛି ପ୍ରାକୃତିକ ଗୁଣ ଅଛି ଯାହାର ପୁରୁଷ ପାଖରେ ନାହିଁ। ପ୍ରାକୃତିକ ମାନେ ନେଚରରୁ ଯେଉଁଟା ମିଳିଛି ବା ଜନ୍ମରୁ ଯେଉଁଟା ଅଛି। ମହିଳାମାନଙ୍କର ଅଧିକ ପେସେନ୍ସ ଥାଏ। ପେସେନ୍ସ ମାନେ ଗୋଟେ ଧୈର୍ଯ୍ୟ ରହିବାର ଥାଏ। ମହିଳାମାନଙ୍କର କମ୍ ଅଭିଳାଷ ଅଛି। ଏଗୁଡ଼ିକ ହେଉଛି ମହାନ ଗୁଣ। ଯଦି ଜଣେ ମହିଳା ସଂୟମ ରୁହନ୍ତି ବା ନିଷ୍ଠା ଭାବରେ କାର୍ଯ୍ୟ କରନ୍ତି, ସେ ମୁକ୍ତ ଭାବରେ ଉଡ଼ି ଆକାଶରେ ସ୍ପର୍ଶ କରିପାରନ୍ତି। କାରଣ ଦେଖନ୍ତୁ, ସେ ପାଖରେ ଏମିତି ଧୈର୍ଯ୍ୟ ଥାଏ। ଆମର କ'ଣ ଏବେ ଗୋଟେ ରିଲ୍ ଦେଖୁଛ, ଧୈର୍ଯ୍ୟ ଆମେ ଏକ ଘଣ୍ଟାର ଭିଡ଼ିଓ ଦେଖିପାରିବା ନାହିଁ। ସେମାନେ କିନ୍ତୁ ଘଣ୍ଟା ଘଣ୍ଟାର ସିରିଆଲ୍ ଦେଖିଦିଅନ୍ତି। ଆମ ପାଖରେ ସେତିକି ଧୈର୍ଯ୍ୟ ନାହିଁ, କିନ୍ତୁ ମହିଳାମାନଙ୍କର ସେଇଟା ପ୍ରକୃତିରୁ ସେମାନଙ୍କୁ ଗୋଟେ ବରଦାନ ମିଳିଲା ଭଳିଆ ମିଳିଛି। ସ୍ତ୍ରୀ ମାନଙ୍କ ମାନସିକତା କ'ଣ ଥାଏ? ସେମାନେ ଭାବନାକୁ ଗୋଟେ ମୌଳିକ ଜିନିଷ ହିସାବରେ ବ୍ୟବହାର କରିଥାନ୍ତି ଏବଂ ଭାବନ୍ତି, ନାଇଁ, ମୋ ଭାବନାରେ ମୁଁ କାନ୍ଦିଦେଲେ ମୋକୁ ହାର ମିଳିଯିବ, ମୁଁ କାନ୍ଦିଦେଲେ ମୋତେ ପ୍ରପର୍ଟି ମିଳିଯିବ, ମୁଁ କାନ୍ଦିଦେଲେ ମୁଁ ଯେଉଁ ଯେଉଁ ଜିନିଷ ଚାହୁଁଛି ସେଇ ଜିନିଷ ମିଳିଯିବ, ମୁଁ ଦୁଃଖ ଜଣାଇଲେ ବା ସେମିତି ଅସ୍ତ୍ର ବ୍ୟବହାର କରିଥାନ୍ତି ସେମାନେ। ଯଦି ତୁମେ କାନ୍ଦୁଛ, ଯଦି ତୁମେ ଏକ ନୂଆ ହାରଟିଏ ପାଇବ, ତୁମେ ବର୍ତ୍ତମାନ କାନ୍ଦିବା ବନ୍ଦ କରିବ କାହିଁକି? ଯେତେବେଳେ ମୋ ଶରୀରକୁ ଦେଖାଲି, ମୋତେ ବହୁତ ସମ୍ମାନ ମିଳିଲା, ଦୁନିଆରେ କହିଲା ୱା ୱା, ତ ଶରୀରର ମହତ୍ତ୍ୱପୂର୍ଣ୍ଣ କ'ଣ ରହିଲା? ସେଥିପାଇଁ ସେମାନେ ଶରୀରକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦେଉଛନ୍ତି ଏବଂ ଶରୀର ଦେଖାଇବାରେ ଲାଗିଛନ୍ତି। ଆପଣ ଭାବୁଥିବେ ଯେଉଁ ସଜାଇବା, ନିଜକୁ ସଠିକ୍ ଭାବରେ ତେୟାର କରିବା, ଏଇଟା ହେଉଛି ବହୁତ ଖରାପ ଜିନିଷ ନୁହେଁ, ମୁଁ ମାନୁଛି। କିନ୍ତୁ ସୀମା ରହିଥାଏ କି ଆପଣ କେଉଁ ଜିନିଷ କେମିତି ସଜାଇବେ, କେଉଁଟାକୁ କେମିତି ବ୍ୟବହାର କରିବେ, ସେ ଜିନିଷର ସୀମା ରହିଥାଏ। ଆପଣ ଯଦି ସୀମା ଉଲ୍ଲଙ୍ଘନ କରିବେ, ତାହା ସଠିକ୍ ଭାବେ ଭୁଲ ଧାରଣାରେ ଗ୍ରହଣ କରାଯିବ ଏବଂ ଏହା ମୁଁ କହିବାରେ ଲାଗୁଛି। ଆପଣମାନେ ଏଇଟା ନ ଭାବନ୍ତୁ କି ମୁଁ ଯେଉଁ ସୁନ୍ଦର ଦିଶୁଛନ୍ତି ବା ପ୍ରାକୃତିକ ହିସାବରେ ଆପଣ ଯେଉଁଟା ବି ପିନ୍ଧୁଛନ୍ତି, ଆପଣ 10 କେଜି ସୁନା ପିନ୍ଧିବେ, ଯେଉଁଟାକି ଅମାନ୍ୟ ଅଟେ, ସେଇଟା ପିନ୍ଧିବେ। ଆପଣ ଦେଖାଇବା ପାଇଁ କ'ଣ ପିନ୍ଧିବେ? ପ୍ରକୃତିରେ ଯେତିକି ପିନ୍ଧିବା କଥା ସେତିକି ଆପଣ ପିନ୍ଧିପାରିବେ ବା ନିଜକୁ ସୌନ୍ଦର୍ଯ୍ୟ ଭାବ ଢାଙ୍କିକି ଗୋଟେ ଲିମିଟେସନ୍ ଥାଏ, ସେଟାରୁ ଆପଣ ଯଦି ଉଲ୍ଲଙ୍ଘନ କରୁଛନ୍ତି, ସେ ପ୍ରତି ଆପଣଙ୍କର ସାମାଜିକ ପ୍ରତି, ସୋସାଇଟି ପ୍ରତି କଥା ପଡ଼ିବାର ଏହା ରହିଛି। ଆପଣମାନେ ଭାବୁଥିବେ କି ମୁଁ ଏହା ଖରାପ ବ୍ୟବହାର ଦେଉଛି, ସେମିତି ନୁହେଁ। ଆପଣ ପ୍ରଦର୍ଶନ କରିବାର ଅଛି ନିଜ ଗୁଣକୁ, ନିଜ ଧର୍ମକୁ, ନିଜ ବିଚାରକୁ, ନିଜ କନସିଡରେସନ୍ ଯେଉଁଟା ବି ରହୁଛି, ଆପଣ ବ୍ୟବହାର କରିପାରିବେ। କୌଣସି ଆପଣ ଏଇ ମାଇଣ୍ଡ ସେଟ୍ରେ ରୁହନ୍ତୁ କି ଆପଣ ସେ ଅମୁକା ହଜବେଣ୍ଡଟି ମୋ ପାଖକୁ ଆକର୍ଷିତ ହେବ, ସେ ମୋତେ ଦେଖିବେ, ଏଇଟା ହେବ, ତା ଗୋଟେ ଆକର୍ଷଣର ମାଇଣ୍ଡ ସେଟ୍ରେ ଆପଣ ଯଦି ସେଇଟା ବ୍ୟବହାର କରୁଛନ୍ତି, ତେବେ ସେଇଟା ଖରାପ, ସୁନିଶ୍ଚିତ ଭାବେ ଖରାପ ହେବ। ମୁଁ ସେଇଟା କହିବାକୁ ଲାଗିଛି। ଶରୀର କେତେବେଳେ ମହତ୍ତ୍ୱପୂର୍ଣ୍ଣ ରଖେ? ଆପଣ ଯେତିକି ବ୍ୟବହାର କରିବାର କଥା ସେତିକି କରିବେ। କୌଣସି ବ୍ୟକ୍ତିକୁ, କୌଣସି ସମାଜ, ସୋସାଇଟିକୁ ଆକର୍ଷଣର କରିବା ଚେଷ୍ଟାରେ ଯଦି ଆପଣ ସେ ଜିନିଷଟାକୁ ବ୍ୟବହାର କରୁଛନ୍ତି, ତେବେ ସେଇଟା ସୁନିଶ୍ଚିତ ଭାବେ ଖରାପ ବୋଲି ମୁଁ କହିବାକୁ କହୁଛି। ତେବେ ମୋର କେବଳ ଗୋଟିଏ ପୁଞ୍ଜି ଅଛି, କ'ଣ? ଶରୀର। ତେବେ ସେଇ ଜିନିଷଟା ଖରାପ। ତାପରେ ମୁଁ କେବଳ ମୋ ଶରୀର ହିଁ ଶକ୍ତି ଉପରେ ମୋ ସ୍ୱାମୀକୁ ଆକର୍ଷିତ କରେ, ଏହା ଏକ ଲଜ୍ଜାଜନକ କଥା। କେବଳ ନିଜ ଶରୀର ପାଇଁ ଅନ୍ୟକୁ ଆକର୍ଷଣ କରିବେ ଆଉ କେବଳ ମୋର ଶରୀର ଅଛି, ସେଥିପାଇଁ ମୁଁ ମୋ ସ୍ୱାମୀକୁ ବା ଅନ୍ୟମାନଙ୍କୁ ଯେଉଁ ବି ରହିଲେ ଆମ ପୁରୁଷ କ୍ୟାଟେଗୋରୀ, ସେମାନଙ୍କୁ ଆକର୍ଷିତ କରେ, ଏହା ମୁଁ କହୁଛି ସଠିକ୍ ନୁହେଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏବେ ଦେଖୁଥିବେ, ସେମାନେ ତ ଜଣା ହେଉଛନ୍ତି, ଆପଣ ଦେଖୁଥିବେ ଛୋଟ ଛୋଟ ଝିଅମାନେ, ଛୋଟମାନେ, ଛୋଟ ଛୋଟ ଗାର୍ଲସ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଶରୀର ମଧ୍ୟ ତାଙ୍କ ମା ବାପା ଭଲ ଦିଶିବ ବୋଲି ଶରୀରକୁ ଦେଖାଇବାରେ ଲାଗିଛନ୍ତି। ଅସଭ୍ୟଜନକ ସେମାନେ କପଡ଼ା ପିନ୍ଧିବା ପାଇଁ ପ୍ରୋତ୍ସାହନ କରୁଛନ୍ତି, ଡିଜାଇନ୍ ଦେଖାଇବା ପାଇଁ ହାତରେ ମେହେନ୍ଦି ଲଗାଉଛନ୍ତି ଏବଂ ନିଜ ସ୍ୱାର୍ଥକୁ ବିକି ସେମାନେ ପ୍ରଶଂସା ପାଇବା ପାଇଁ ଏହା କରିବାରେ ଲାଗିଛନ୍ତି। ଯଦି ଜଣେ ମହିଳା ସରଳ, ସାଧାରଣ ଏବଂ ନିଜ ଶରୀର ସହିତ ସ୍ୱୟଂ ରୁହନ୍ତି, ତେବେ ପୁରୁଷ ତାଙ୍କୁ ପ୍ରଶଂସା କରନ୍ତି ନାହିଁ। ଏବଂ ଯଦି ଏହା ଗୋଟିଏ ବ୍ୟୁଟି ସୌନ୍ଦର୍ଯ୍ୟ ବାହାରକୁ ଆସେ, ଉପସ୍ଥିତ ସମସ୍ତ ପୁରୁଷ କରତାଲି ଏବଂ କରତାଳି ଦେଇ ଥାପଡ଼ି ଥାପଡ଼ି ଯେଉଁ ପିଟନ୍ତି ଏବଂ କରତାଳି ଦେବେ ଏବଂ ସେମାନେ ମହିଳା ଅନୁଭବକୁ ଦେଖିବେ ଏବଂ ତାଙ୍କର ସମ୍ମାନ ବହୁତ ବୃଦ୍ଧି ହୋଇଯାଇଥାଏ। କିନ୍ତୁ ଜଣେ ଶିକ୍ଷିତ ମହିଳା ବୈଜ୍ଞାନିକ ଉପରେ ବା କୌଣସି ସ୍ପୋର୍ଟସ୍ ଖେଳାଳି ହିସାବରେ ଯିବେ, ସେମାନଙ୍କୁ ସମ୍ମାନ ସେତିକି ଦେଇନଥାନ୍ତି। କୌଣସି ଝିଅଟି ଆସିବେ, ଆମର ଦେଖୁଛନ୍ତି ନ୍ୟୁଜ୍ ରିପୋର୍ଟିଂ ବା ରିଲ୍ସରେ ଏବେ ଇନଷ୍ଟାଗ୍ରାମ ଯେଉଁ ଚାଲୁଛି, ସେଠି ଗୋଟେ ଅର୍ଦ୍ଧନଗ୍ନ ସ୍ତ୍ରୀ ଯେଉଁ ରହୁଛି, ସେଠାରେ ଲାଇକ୍ ହଜାର ହଜାର ପାଇବେ ଆପଣମାନେ। ରିପୋର୍ଟିଂ ପୁରା ଭ୍ୟୁ ଲାଖ ଲାଖ ପାଇବେ। କିନ୍ତୁ ଭଲ ଭିଡ଼ିଓଟି ଆପଣ ଅପଲୋଡ଼ କରିବେ, ସେଠିରେ ନ ଦେଖିବେ। ତ ସମାଜ ଏସବୁ ଜିନିଷକୁ ନିଜକୁ ପ୍ରଲୋଭନ ଦେଖାଇବା ପାଇଁ, ଏହାକୁ ପ୍ରସାରଣ କରିବା ପାଇଁ ବ୍ୟବହାର କରିଥାଏ, ନିଜ ମାନସିକତାକୁ କଣ୍ଟ୍ରୋଲ ନ କରିପାରିଥାଏ। ତେଣୁ ଏହି ଜିନିଷ ସମ୍ମାନ ଏବଂ ମୂଲ୍ୟର ବହୁତ ବୃଦ୍ଧି ପାଇଥାଏ। ଏବଂ ଶୋଷଣ ଦେଖାଇବାର କାରଣ ହେଉଛି ମହିଳାମାନଙ୍କର ବା ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ବ୍ୟବହାର ଦିଆଯାଉଛି, ସେମାନେ ସେ ଜିନିଷ ଏବେ ଲାଗିବାରେ କରିବାରେ ଲାଗିଛନ୍ତି। ମୋର କହିବା ମାନେ ତୁମର ମୂଲ୍ୟ ବୃଦ୍ଧି କରିବାକୁ ଚେଷ୍ଟା କର। କେମିତି ବୃଦ୍ଧି କରିପାରିବେ? କିଛି କଳା ଶିଖ, କିଛି ନୂତନ ସୃଷ୍ଟି କର, ଏହାକୁ ପ୍ରତିଷ୍ଠା କର, ତୁମର ବ୍ୟକ୍ତିତ୍ୱରେ ଏକ ଆଲୋକ ଆଣିକର ଦୁନିଆକୁ ଆଲୋକିତ କର, ଏହା ଆବଶ୍ୟକ। ଏହା ପରିବର୍ତ୍ତେ ତୁମେ କହୁଛ କି ମୁଁ ମୋର ଶରୀର ଦେଖାଇ ନିଜକୁ ସମ୍ମାନଜନକ ପ୍ରତିଷ୍ଠା ପାଇ ନିଜକୁ ଆୱାର୍ଡ଼ ଦେବି, ଏହା ଠିକ୍ ନୁହେଁ। ଏହା ହଁ, ଏବେ ଜେନେରେସନ୍ର ସେଟା ଠିକ୍ ହେଇପାରେ, କିନ୍ତୁ ଆମ ମଣିଷର ମାନବିକତା ସେଟାକୁ ପ୍ରତିଷ୍ଠା କରିନଥାଏ, ଏହା ମୁଁ କହିବାକୁ ଚାହେଁ। କିନ୍ତୁ ପୁରୁଷ ସେମିତି କେବେ ବି ବିବେଚନା କରେ ନାହିଁ ବା ଭାବେ ନାହିଁ। ହଁ, ସେ ତା ପାଇଁ ମନେକର ଭାବିଦେଲା ସ୍ତ୍ରୀ ଆକର୍ଷଣ ହେବାରେ ସେ ତା ପାଇଁ ଲିମିଟେସନ୍ ଥାଏ। ସେ କେତେବେଳେ କେତେବେଳେ ଆକର୍ଷିତ ହେବ, କାହା ପ୍ରତି ଆକର୍ଷିତ ହେବ, ହେଇସାରିଲା ପରେ କ'ଣ ଷ୍ଟେପ୍ ନେବ, ସେଟା ସେତିକି ସମୟରେ ସେ ଭୁଲିଯାଏ। କିନ୍ତୁ ଗୋଟେ ସ୍ତ୍ରୀ କେବେ ଭୁଲିପାରେ ନାହିଁ। କ'ଣ କରି ସେ ଗୋଟେ ଜିନିଷରେ, ସେ ଗୋଟେ ମାଇଣ୍ଡସେଟ୍ରେ, ସେ ଗୋଟେ ଜିନିଷ ବାରମ୍ବାର ଅନ୍ୟକୁ ଆକର୍ଷଣ କରିବାରେ ଲାଗିଥାଏ ଏବଂ ସେ ସେଟା ସବୁ ଜାଗାରେ, ସବୁ ସୋସାଇଟିରେ ସେ ବ୍ୟବହାର କରିଥାଏ। ଏହା ମୁଁ କହିପାରିଛି, ପୁରୁଷମାନଙ୍କର ଲିମିଟେସନ୍ ଅଛି। ସେ କେମିତି କାହା ସହିତ କଥାବାର୍ତ୍ତା ହେବ, ଆକର୍ଷଣର ତା ସୀମା ଅଛି, କେତିକି ଆକର୍ଷଣ ହେବ, ଆକର୍ଷଣ ହେଇସାରିଲା ପରେ କ'ଣ କରିସାରିଲା ପରେ ସେ ସେତିକିରେ ସୀମା ନିର୍ଦ୍ଧାରିତ କରି ଆଗକୁ ସଠିକ୍ ବିବେଚନା କରି ଚାଲିଥାଏ। ଏହା ମୁଁ କହିବାକୁ ଚାହୁଁଛି। ମୁଁ ଲାଷ୍ଟ ପନ୍ଥିଟି ପଢ଼ୁଛି, ଆପଣମାନେ ଶୁଣିବେ ଆଉ କମେଣ୍ଟ ବକ୍ସରେ କ'ଣ ବୁଝିଲେ ଏ ବିଷୟରେ ଦୟାକରି ଜଣାଇବେ। तो हिंदी में कवि लिखते हैं, जिसे शिकार ना बनना है वो शिकारी भी ना बने, ये खेल है ऐसा है जिसमें शिकारी का ही शिकार हो जाता है। और एक बार पढ़ देता हूँ, आपको शायद समझ में ना आ जाओ। जिसे शिकार ना बनना है वो शिकारी भी ना बने, ये खेल है ऐसा है जिसमें शिकारी का ही शिकार हो जाता है। आप समझिएगा और कमेंट में कोट कर दीजिएगा।